କାବୁ କରିବା ଲାଗି ଜୋରଦାର ପ୍ରୟାସ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ଏମାନଙ୍କ ମଧ୍ୟରୁ ଅଧିକାଂଶ ବିଦେଶରୁ ଆସିଥିବା ରୋଗୀ। ତେଣୁ ରୋଗ ସଂକ୍ରମଣ ଯେଭଳି ପରବର୍ତ୍ତୀ ଷ୍ଟେଜକୁ ନ ଯିବ, ସେଥିଲାଗି ସବୁଠି ଜବରଦସ୍ତ ସତର୍କତା। ସବୁବେଳେ ଚଳଚଞ୍ଚଳ ରହୁଥିବା ମହାରାଷ୍ଟ୍ର ନାଗପୁରର ଏହି ପାର୍କକୁ ଦେଖନ୍ତୁ। ଏଠାକାର ଖାଁ ଖାଁ ପରିବେଶ ହିଁ ଦର୍ଶାଉଛି କରୋନାକୁ ନେଇ ଲୋକେ କେତେ ସତର୍କ। ଆଉ ଇଏ ପୁନେ ସହରର ଚିତ୍ର। ରାଜ୍ୟରେ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହେବା ପରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ମହାନଗରୀ ମୁମ୍ବାଇରେ ସିନେମା ହଲ୍, ମଲ୍ ଓ ପବ୍ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ବି ଜିମ୍, ନାଇଟ୍ କ୍ଲବ, ସ୍ପା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିବାହ ଉତ୍ସବକୁ ଛାଡ଼ି ଅନ୍ୟ ସ୍ଥାନରେ 50ରୁ ଅଧିକ ଲୋକ ଏକାଠି ନ ହେବାକୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ପୋର୍ଟେବଲ ହ୍ୟାଣ୍ଡୱାଶ ସେଣ୍ଟର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ କେଜରିୱାଲ ନିର୍ଦ୍ଦେଶ ଦେଇଛନ୍ତି।
गैदरिंग्स, चाहे religious, social, family, political, cultural, ऐसे कोई भी गैदरिंग अलाउ नहीं की जाएगी 50 से ज़्यादा। अभी इसमें शादी को एक्सक्लूड किया गया है, लेकिन हमारी अपील है सबसे कि अगर हो सके तो शादी की डेट्स को पोस्टपोन कर दें।
କରୋନା ସଂକ୍ରମଣ ରୋକିବାକୁ ଭାରତୀୟ ରେଳ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି। ବଗିଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରାଯିବା ସହ କମ୍ବଳ ଓ ପରଦା ହଟାଇ ଦିଆଯାଇଛି। ଏପଟେ ପାର୍ଲାମେଣ୍ଟର ପ୍ରବେଶ ପଥରେ ସଚେତନତା ଓ ସ୍କ୍ରିନିଂ ଆରମ୍ଭ ହୋଇଛି। ସଂସଦ ମଧ୍ୟକୁ ପ୍ରବେଶ କରୁଥିବା ସୁରକ୍ଷା କର୍ମୀଙ୍କଠାରୁ ଆରମ୍ଭ କରି ସାଂସଦ ଓ ସାମ୍ବାଦିକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ସୁପ୍ରିମକୋର୍ଟରେ ମଧ୍ୟ ଥର୍ମାଲ ସ୍କ୍ରିନିଂ ଆରମ୍ଭ ହୋଇଛି। ଏହା ଭିତରେ ଭଲ ଖବର ହେଲା, ଦିଲ୍ଲୀର ପ୍ରଥମ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ରାଜସ୍ଥାନର 7 ଜଣ ବି ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଫଳରେ ଏହି ମାରାତ୍ମକ ଭୂତାଣୁର ସଫଳତାର ସହିତ ମୁକାବିଲା କରାଯାଇପାରିବା ଆଶା ଦୃଢ଼ୀଭୂତ ହୋଇଛି।
सभी कर्टन्स और जितने भी ब्लैंकेट्स हैं, उनको निकालकर सैनिटाइज किया जा रहा है। जैसे कि आप एक पीछे देख पा रहे हैं, ये सैनिटाइजिंग फैसिलिटी है। यहाँ पर हम क्या करते हैं, ब्लैंकेट्स को 40 डिग्री सेल्सियस से सैनिटाइज करते हैं।
ସେପଟେ କାନାଡା ଓ ସ୍ପେନ୍ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କ ପରେ ସ୍ପେନ୍ର ଭାଲେନ୍ସିଆ ଫୁଟବଲ ଟିମ୍ର କିଛି ସଦସ୍ୟ ଓ ଏନ୍ବିଏ ଷ୍ଟାର ରୁଡି ଗୋରବାଟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବଢ଼ି ଚାଲିଥିବା ଭୂତାଣୁ ଭୟ ବିଶ୍ୱର ସବୁଠୁ ଦୁର୍ଦ୍ଧର୍ଷ ଆତଙ୍କୀ ସଂଗଠନ ଇସଲାମିକ୍ ଷ୍ଟେଟ୍ସକୁ ଛାନିଆ କରିଛି। ଇଟାଲୀ ପରେ ସ୍ପେନ୍ ଓ ଫ୍ରାନ୍ସରେ ଭୂତାଣୁ ସଂକ୍ରମଣ ହୁ ହୁ ହୋଇ ମାଡ଼ି ଚାଲିଥିବାରୁ ୟୁରୋପରେ ପ୍ରବେଶ ନ କରିବାକୁ ନିଜ ସଦସ୍ୟଙ୍କୁ କହିଛି ଆଇଏସ୍ଆଇଏସ୍। ଏପଟେ ବ୍ରିଟେନ ରାଣୀ ଏଲିଜାବେଥ ଓ ତାଙ୍କ ସ୍ୱାମୀ ପ୍ରିନ୍ସ ଫିଲିପଙ୍କୁ ଲଣ୍ଡନସ୍ଥିତ ବକିଂହାମ ପ୍ୟାଲେସରୁ ୱିଣ୍ଡସର କ୍ୟାସଲକୁ ସ୍ଥାନାନ୍ତର କରାଯାଇଛି। କରୋନା ଭୟକୁ ନେଇ ଗତ ରବିବାର ପୋପ୍ ଫ୍ରାନ୍ସିସ୍ ଖାଲି ଦର୍ଶକ ଗ୍ୟାଲେରୀକୁ ସମ୍ବୋଧିତ କରିଥିଲେ। ସେପଟେ କରୋନାରୁ ତ୍ରାହି ପାଇବା ଲାଗି ଲୋକେ ବିଭିନ୍ନ ଉପାୟ ଆପଣେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।